ଆଜି ଭାରତ ରତ୍ନ, ରାଷ୍ଟ୍ରନାୟକ, ଜନନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଟଳ ସମ୍ମାନ ଉତ୍ସବ ପାଳନ କରିଛି। ଏଥର ଷଷ୍ଠ ଅଟଳ ସମ୍ମାନ ପାଇଛନ୍ତି ଶରତ ଚନ୍ଦ୍ର ବେହେରା। ଅଟଳ ସମାଜସେବୀ ସମ୍ମାନ ପାଇଛନ୍ତି ଲକ୍ଷ୍ମଣ ମହାନ୍ତି ଏବଂ ଅଟଳ କବିତା ସମ୍ମାନ ପାଇଛନ୍ତି ଡକ୍ଟର ନାରାୟଣ ପଣ୍ଡା। ଆମେ କରୋନାକୁ ଆଖି ଆଗରେ ରଖି ବାହାରେ ନକରି, କରୋନାକୁ ଆଖି ଆଗରେ ରଖି ବାହାରେ ନକରି ଭିତରେ ଏହି କାର୍ଯ୍ୟକ୍ରମଟିକୁ ବୁଦ୍ଧିଜୀବୀ ଫୋରମ୍ ଏବଂ କଲଚରାଲ ସେଲ୍, ସାଂସ୍କୃତିକ ପ୍ରକୋଷ୍ଠ ମିଶି ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି କରାଯାଇଛି ଏବଂ
ଯୁଗଜନ୍ମା ମହାପୁରୁଷ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ। ଏହି ଦିବସଟିକୁ ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ସୁଶାସନ ଦିବସ ରୂପେ ପାଳନ କରାଯାଏ। ଇତିହାସ କହୁଛି ଯେ ଭାରତବର୍ଷରେ ସୁଶାସନ, ପିପୁଲ ସେଣ୍ଟ୍ରିକ୍ ଇନିସିଏଟିଭ୍ ଏବଂ ଶାସନର ବ୍ୟବସ୍ଥା ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆରମ୍ଭ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଶାସନ କଳ କିଭଳି ଉତ୍ତରଦାୟୀ ରହିବ, ଶାସନ କଳରେ କିଭଳି ନ୍ୟାୟର ଶାସନ ଚାଲିବ, ଆଇନର ଶାସନ ଚାଲିବ, ଶାସନ କଳରେ କିଭଳି ସ୍ୱଚ୍ଛତା ଆଉ ସାଧୁତା ରହିବ, ଶାସନ କଳ କିଭଳି ଫଳପ୍ରଦ ଏବଂ କାର୍ଯ୍ୟ ରହିବ ଏବଂ ପକ୍ଷପାତିତା ବିନା କାର୍ଯ୍ୟ ରହିବ ଏବଂ ସର୍ବୋପରି ଶାସନ କଳ ଯିଏ ସବା ତଳ ସ୍ତରରେ ଲୋକ ଅଛି, ଅନ୍ତ୍ୟୋଦୟ, ତାର କିଭଳି ଉତ୍ଥାନ ହେବ, ସେ ଦୃଷ୍ଟିରୁ ଅଟଳ ବିହାରୀ ବାଜପେୟୀଜୀ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେହି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ତାକୁ ପୂରଣ କରିବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ତାଙ୍କରି ପଥ ଅନୁସରଣ କରି ସେ ସେହି କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ଭାବରେ ଛିଡ଼ା କରିବା ପାଇଁ ସତତ ଚେଷ୍ଟା କରୁଛନ୍ତି।